କଟକ ଜିଲ୍ଲା ବଡ଼ମ୍ପା ବ୍ଲକ ଦିନିଆରୀ ଗ୍ରାମ ପଞ୍ଚାୟତର ସରପଞ୍ଚ, କନିଷ୍ଠ ଯନ୍ତ୍ରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ବ୍ଲକ ସହକାରୀ ଯନ୍ତ୍ରୀ ଆଦିଙ୍କୁ ହାତ ବାରେସିରେ କରି ବିଭିନ୍ନ ବେଆଇନ କାର୍ଯ୍ୟମାନ କରିଚାଲିଛନ୍ତି। ଗ୍ରାମବାସୀମାନେ ସ୍ଥାନୀୟ ପ୍ରଶାସନ ସହ ଜିଲ୍ଲା ଓ ରାଜ୍ୟସ୍ତରୀୟ ଉଚ୍ଚ ପଦାଧିକାରୀମାନଙ୍କୁ ବାରମ୍ବାର ଲିଖିତ ଅଭିଯୋଗ ପ୍ରଦାନ କରିବା ସହିତ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଅବମାନନା କରି ସରପଞ୍ଚଙ୍କ ବେଆଇନ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ଫଳରେ ଏଭଳି ଅଦାଲତ ଅବମାନନା ପଛରେ ସ୍ଥାନୀୟ ବିଧାୟକ ଛତ୍ରଛାୟା ତଳେ ରହି ସରପଞ୍ଚଙ୍କ ଏଭଳି ମନମୁଖୀ ଶାସନ ଚଳାଇଥିବା ଅଞ୍ଚଳରେ ଚର୍ଚ୍ଚା ହେଉଛି। ରାସ୍ତା ନଥାଇ ଦିନିଆରୀ ପଞ୍ଚାୟତ ଅଫିସ ଗୃହ ନିର୍ମାଣ କରାଯାଉଥିବା ପ୍ରସଙ୍ଗରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ କଟକଙ୍କ WPC case number 2296/13 ଓ 4820/18 ନିର୍ଦ୍ଦେଶ ଉପରେ ତତ୍କାଳୀନ ଜିଲ୍ଲାପାଳଙ୍କ ଚିଠି ନମ୍ବର 949/13 314, ଉପଜିଲ୍ଲାପାଳଙ୍କ ଚିଠି ନମ୍ବର 2731/10 4/18ର ବର୍ତ୍ତମାନର ତହସିଲଦାରଙ୍କ ଚିଠି ନମ୍ବର 1624/25। ବର୍ତ୍ତମାନର ସରପଞ୍ଚ ସେସବୁକୁ ଭ୍ରୂକ୍ଷେପ ନକରି ପଞ୍ଚାୟତ କନିଷ୍ଠ ଯନ୍ତ୍ରୀ ସତ୍ୟନାରାୟଣ ପାଟଯୋଶୀ, ସହକାରୀ ଯନ୍ତ୍ରୀ ଅଶୋକ ଦାସ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଜିଆର୍ଏସ୍ ମାନଙ୍କୁ ହାତ ବାରେସି କରି ବିଭିନ୍ନ ବେଆଇନ କାର୍ଯ୍ୟ ଓ ଦୁର୍ନୀତି କରିଚାଲିଛନ୍ତି। ଏଭଳି ବେଆଇନ କାର୍ଯ୍ୟକୁ ବିରୋଧ କରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ଚେଷ୍ଟା ଜାରି ରଖିବା ଫଳରେ ବେଆଇନକାରୀ ସରପଞ୍ଚ ବିଧାୟକଙ୍କ ରାଜନୈତିକ ହସ୍ତକ୍ଷେପ ଦ୍ୱାରା ଅଭିଯୋଗକାରୀମାନଙ୍କ ନାମରେ ଏକାଧିକ ମିଥ୍ୟା ମକଦ୍ଦମା ରୁଜୁ କରାଯାଇ ପୋଲିସ ସହାୟତାରେ ଭୟଭୀତ କରାଯାଉଛନ୍ତି।
ପରିଚୟଟା?
ମୋ ନାଁ ହେଉଛି ହରମୋହନ ପଟ୍ଟନାୟକ।
ଆଚ୍ଛା, ଯେଉଁ ଅଭିଯୋଗ କରୁଛନ୍ତି ଯେଉଁ ଗୋଚର ଜମିରେ ପଞ୍ଚାୟତ ଗୃହ ହେଇଛି ବୋଲି, ୟା ଉପରେ କ'ଣ କହିବେ?
ଇଏ ଆଜ୍ଞା 2002 ମସିହା ଦିନିଆରୀ ଗ୍ରାମ ପଞ୍ଚାୟତ ନୂତନ ପଞ୍ଚାୟତ। ଯେତେବେଳେ 2002 ମସିହାରେ ନୂତନ ପଞ୍ଚାୟତ ହେଲା, ସେତେବେଳେ ଛାୟାମଣି ସ୍ୱାଇଁ, ମୃତ ଛାୟାମଣି ସ୍ୱାଇଁ ସରପଞ୍ଚ ଥିଲେ ଏବଂ ସେ ପଞ୍ଚାୟତ ଘର କରିବା ପାଇଁ ଖାତା ନମ୍ବର 909 100ରେ ଗୋଟେ ଦତ୍ତପତ୍ର କରିଥିଲେ, ଯାହାକି ଶାରଦ ତପସଲି। ଏବଂ ପର୍ଯ୍ୟାୟକ୍ରମେ ସେ ଦତ୍ତପତ୍ର ପଳେଇଲା ବଡ଼ମ୍ବା ବିଡ଼ିଓ ମିତ୍ର ବାବୁଙ୍କ ନାଁରେ। ତାଙ୍କର ବର୍ତ୍ତମାନ ସେଇଟା କବଲା 1513 ତା 19/9/2013ରେ ଅଛି। ଏବଂ ଏଇ ଯେଉଁ ପଞ୍ଚାୟତ ଘରଟି ସେଇ ଜାଗାରେ କିନ୍ତୁ ଦତ୍ତପତ୍ର ହେଇଛି, ସେ ଜାଗାକୁ ରାସ୍ତା ନାହିଁ ବା କୌଣସି ଆଡ଼ୁ ରାସ୍ତା ନାହିଁ ବୋଲି ଆମର ସେତେବେଳେ 2002 ମସିହାର ତହସିଲଦାର ବିରଞ୍ଚି ସାର୍ ମଧ୍ୟ ଦେଇଛନ୍ତି ତାଙ୍କ ଚିଠି ନମ୍ବର 1884ରେ ଯେ ସେ ଜାଗାକୁ ରାସ୍ତା ନାହିଁ, ସାମ୍ନାଟା ଗୋଚର, ତେଣୁ ସେଇ ଘର ବା କୌଣସି ଅନୁଷ୍ଠାନ ହେବା ପାଇଁ ଉପଯୁକ୍ତ ନୁହଁ। ତାପରେ ତାଙ୍କ ଚିଠି ବଳରେ ଆମର ସେତେବେଳେ ଥିଲେ ବଡ଼ମ୍ବା ଆଠଗଡ଼ର ସବକଲେକ୍ଟର ଗଡ଼ନାୟକ ସାର୍, ସିଏ ମଧ୍ୟ ତାଙ୍କ ଚିଠି ନମ୍ବର 1551 ତା 27/3/2003ରେ ବି କହିଛନ୍ତି ସେ ଜାଗାଟି ବନ୍ୟାପ୍ଲାବିତ ଅଞ୍ଚଳ ଏବଂ ତାର କୌଣସି ଆଡ଼ୁ ରାସ୍ତା ନାହିଁ। ତାପରେ ପରେ ତାକୁ ନେଇକି ପଞ୍ଚାୟତ ବୈଠକରେ ମଧ୍ୟ ଏବେ ଆର ଯେ ସରପଞ୍ଚ, ଯେ ବର୍ତ୍ତମାନ ପ୍ରେଜେଣ୍ଟ ସରପଞ୍ଚ, ତାଙ୍କର ଯିଏ ଦେଢ଼ଶୁର ସୁଶାନ୍ତ କୁମାର ବେହେରା, ସିଏ ମଧ୍ୟ ତାଙ୍କର 13/10/2013 ପଞ୍ଚାୟତ ମିଟିଂରେ, ଯେହେତୁ ସେ ସରପଞ୍ଚ ଥିଲେ, 8/10/2013 ମାନେ ସେ ସମୟରେ କହିଛନ୍ତି ଯେ ପ୍ଲଟ 1267 46 48ଟି ପଞ୍ଚାୟତ ଘର ପାଇଁ ଉପଯୁକ୍ତ ନୁହଁ, ଯେହେତୁ ସାମ୍ନାଟା ଗୋଚର ଅଛି। ଏବଂ ସେ ସମୟରେ ଯିଏ ବି କଲେକ୍ଟର ଥିଲେ ଆମର ମହାନ୍ତି ସାର୍, ସିଏ ମଧ୍ୟ 16/3/2011ରେ କହିଛନ୍ତି ଯେ ଏଇଟା ଘର ବାଡ଼ି ପାଇଁ, ପଞ୍ଚାୟତ ଘର ପାଇଁ ଉପଯୁକ୍ତ ନୁହଁ। ତାପରେ ସେଇ ସମୟରେ ବି ଆମର ସବକଲେକ୍ଟର ଥିଲେ ଏସ୍ ଏନ୍ ଗିରୀଶ ସାର୍, ଯିଏକି ଆଇଏଏସ୍, ସିଏ ମଧ୍ୟ ମନା କରିଛନ୍ତି ଯେ ଏଇ ଜାଗାଟି ପଞ୍ଚାୟତ ଘର ପାଇଁ ଅନୁପଯୁକ୍ତ, ତେଣୁକରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖାଯାଉ। ତେଣୁ ତାପରେ ଗୋଟେ WPC number ହେଇଥିଲା ହାଇକୋର୍ଟରେ, ଯେଉଁଟାକି WPC number 29996/13ରେ ସେ ମଧ୍ୟ WPC number high court ମାନ୍ୟବର ଉଚ୍ଚ ନ୍ୟାୟାଳୟ ଡାଇରେକ୍ସନ ଦେଇଥିଲେ କଲେକ୍ଟରଙ୍କୁ, ଆକୁ ବିଚାର କରାଯିବ। କଲେକ୍ଟର ତା ଉପରେ କହିଥିଲେ ହେବ ନାହିଁ। ତାପରେ ବି WPC number ଆମର 4820ରେ 2017 ମସିହାରେ ହେଇଥିଲା, ସେଥିରେ 18 ମସିହାରେ ହେଇଥିଲା, ତାକୁ ମଧ୍ୟ ମନା କରିଥିଲେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେ ତମେ ସେ ଜାଗାରେ ପଞ୍ଚାୟତ ଘର କରିପାରିବ ନାହିଁ। କିନ୍ତୁ ଅଦ୍ୟାବଧି ପଞ୍ଚାୟତକୁ ରାସ୍ତା ନାହିଁ ଏବଂ ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ଏଇଭଳି ସରପଞ୍ଚ ଫଳକ ନଥାଇ ଜେଇ ପାଟଯୋଶୀ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଶୋକ ଦାସ, ସରପଞ୍ଚ ମନସ୍ୱିନୀ ବେହେରା, ପିଓ କାର୍ଯ୍ୟନିର୍ବାହୀ ଅଧିକାରୀ ଏମାନଙ୍କର ଚଞ୍ଚକତା କରି ଏବଂ ଏବେକା ତହସିଲଦାର ଯିଏକି ଅନିଲ ସାର୍ ମଧ୍ୟ ଦେଇଛନ୍ତି ତା 25/6/2020ରେ ଚିଠି ନମ୍ବର ହେଉଛି 1626, ସିଏ ମଧ୍ୟ ମନା କରିଛନ୍ତି। MGNREGS ଅର୍ଥ ସରପଞ୍ଚ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଶୋକ ଦାସ ଏବଂ ଜେଇ ପାଟଯୋଶୀ ମଧ୍ୟ ବେନିୟମ ଭାବରେ ଗୋଚର 1300 ପ୍ଲଟରେ କରିଛନ୍ତି। ବଡ଼ ଦୁଃଖ ପରିତାପର ବିଷୟ, ମାନ୍ୟବର ଉଚ୍ଚ ନ୍ୟାୟାଳୟ, କଲେକ୍ଟର, RDC ଏବଂ ସବୁ ପ୍ରଶାସନ କରିବା ସତ୍ତ୍ୱେ ଏଠାର ସ୍ଥାନୀୟ ବିଧାୟକ ଯିଏକି ଦେବୀପ୍ରସାଦ ମିଶ୍ର, ଯିଏକି ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ସମ୍ମାନକୁ କ୍ଷୁଣ୍ଣ କରିଛନ୍ତି ଏବଂ ଆଠ ଆଠ ଜାଗାରେ ଏବେ 10 ଦିନ ପୂର୍ବରୁ ତାଙ୍କ ଘରେ CBI raid ହେଇଛି ଏବଂ ସିସୋର ଚିଟଫଣ୍ଡ, ଏପଟେ ଅଟ୍ରିରେ ଯେଉଁଭଳି କାର୍ଯ୍ୟକ୍ରମ କରିଛନ୍ତି ଉଷ୍ମ ପ୍ରସବଣ, ଏ ସବୁ ଜାଗାରେ ଚଞ୍ଚକତା କରି ଯେତେବେଳେ ସିଏ ଥିଲେ ଏବଂ ବିଭିନ୍ନ ଜାଗାରେ ବଡ଼ମ୍ବାର ହରିଲୁଟ କରିଛନ୍ତି, ତାଙ୍କ ଇଙ୍ଗିତରେ ଏହି କାର୍ଯ୍ୟକ୍ରମ ଦିନିଆରୀ ପଞ୍ଚାୟତରେ କରାଯାଇଛି ଏବଂ
ଦିନିଆରୀ ପଞ୍ଚାୟତରେ ବର୍ତ୍ତମାନ ନିର୍ମାଣାଧୀନ ରହିଥିବା କାର୍ଯ୍ୟଗୁଡ଼ିକୁ ଅନୁଧ୍ୟାନ କରି ତହସିଲଦାର ବେଆଇନ ନିର୍ମାଣ କରାଯାଉଥିବାରୁ ଅନ୍ୟାଦେଶ ପର୍ଯ୍ୟନ୍ତ କାମ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେବା ସହିତ ଉଚ୍ଚସ୍ତରୀୟ ତଦନ୍ତ ନିମନ୍ତେ ଉଚ୍ଚ କର୍ତ୍ତୃପକ୍ଷମାନଙ୍କୁ ସରକାରୀ ଚିଠି ଜରିଆରେ ଜଣାଇଛନ୍ତି। ନରସିଂହପୁର ପ୍ରଦୀପ କୁମାର ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।